ନମସ୍କାର, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ମୁଁ କହିଥିଲି କି ମାନେ ମୁଁ ଦେଖେଇବି ମୋ ଇୟରିଙ୍ଗସ୍ ପାର୍ଟ 2। ଗାଁକୁ ମୁଁ ଆସିଛି, ତ ଗାଁରେ ମୁଁ ଆପଣମାନଙ୍କୁ କେତେ ସାରା ଇୟରିଙ୍ଗସ୍ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଟା ମୋ ଇୟରିଙ୍ଗସ୍ ବକ୍ସ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ମୋର ଗାଁରେ ରହିଯାଇଥିଲା, ତ ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟି ଗୋଟିକି ମୋ ଇୟରିଙ୍ଗସ୍ ବକ୍ସ। ତ ଆସନ୍ତୁ ଦେଖିବେ। ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସ୍ ମୋର ହ୍ୱାଇଟ୍ କଲର୍। ମୋର ସବୁ ଶାଢ଼ୀ ସହିତ ମୁଁ ଏବେ ସବୁ ଯେଉଁ ଇୟରିଙ୍ଗସ୍ ଦେଖେଇବି, କେବଳ ମୁଁ ଶାଢ଼ୀ ସହିତ ପିନ୍ଧେ। ମୋତେ ଏଇ ପେଣ୍ଡି ଷ୍ଟାଇଲ୍ର ଭଲ ଲାଗେ, ଝୁମକା ପେଣ୍ଡି ତ କୁହାଯାଏ ମୋତେ। ଏଇଟା ମାନେ ଗୋଟେ ହ୍ୱାଇଟ୍ କଲର୍ ଶାଢ଼ୀ ସହିତ ମୁଁ ଏଇଟା ମ୍ୟାଚିଂ କରିକି ଆଣିଛି। ବହୁତ କମ୍ ଟଙ୍କାରେ ଆପଣ ପାଇପାରିବେ ଢେଙ୍କାନାଳରେ ହୋଲସେଲିଂ ରେଟ୍ରେ। ଦେଖନ୍ତୁ, ହ୍ୱାଇଟ୍ କଲର୍। ଏଇଟା ଗୋଟେ ପିଙ୍କ କଲର୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ପିଙ୍କ କଲର୍। ଦେଖନ୍ତୁ, ଏଇଟା ପିଙ୍କ କଲର୍। ଏଇଟା ଗୋଟେ ଷ୍ଟାଇଲ୍ର। ଦେଖନ୍ତୁ, ଏଇଟା ମୁଁ ଲଗେଇ ଦେଇଥିଲି, ତ ବାହାଘର ଥିଲା, ଲଗେଇ ଦେଇଥିଲି। ଦେଖନ୍ତୁ, ଏଇଟା ପିଙ୍କ କଲର୍। ଏଇଟା ଗୋଟେ ମୋର ଶାଢ଼ୀ ସହିତ ବ୍ଲୁ କଲର୍। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ କଲର୍ ଇୟରିଂ, କେତେ ସୁନ୍ଦର ଲାଗୁଛି। ଗୋଲ୍ଡେନ୍ କଲର୍ ଶାଢ଼ୀ ଯେଉଁଥିରେ ଆପଣ ପିନ୍ଧିପାରିବେ ଗୋଲ୍ଡେନ୍ କଲର୍। ଆଜିକାଲି ପ୍ରାୟ ଶାଢ଼ୀ ଗୋଲ୍ଡେନ୍ କଲର୍ ଆସୁଛି। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍, ମୋର ଫେଭରାଇଟ୍ ଇୟରିଂ। ମୋର ସବୁ ଏଇ ଝୁମକା ଷ୍ଟାଇଲ୍ର। ଏଇଟା ଗୋଟେ ଇୟରିଂ, ଦେଖନ୍ତୁ, ଗୋଲ୍ଡେନ୍। ଏଇଟା ଗୋଟେ ଜିନ୍ସରେ କି ଚୁଡ଼ିଦାରରେ ବି ପିନ୍ଧିପାରିବେ। ଦେଖନ୍ତୁ, ଏଇଟା ଗୋଟେ ଇୟରିଂ। ଏଇଟା ଗୋଟେ ସିଲଭର କଲର୍, ଦେଖନ୍ତୁ, ବ୍ଲାକ୍ ମେଟାଲର। ଏଇଟା ଯାହା, ଏଇ ଡିଜାଇନଟା ଯାହା, ଏଇ ଡିଜାଇନଟା ସେୟା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ କମ୍ ଟଙ୍କାରେ। ଏଇଟା ମୁଁ ଟୋଟାଲି 60 ଟଙ୍କା ଏଇଟା। ଦେଖନ୍ତୁ, ଏଇଟା ଗୋଟେ ମେରୁନ୍ କଲର୍। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ିଦାର କି ଜିନ୍ସ ସହିତ ଆପଣ ପିନ୍ଧିପାରିବେ। ଦେଖନ୍ତୁ, 100 ଟଙ୍କା ଏଇଟା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋର ବହୁତ ପୁରୁଣା ଇୟରିଂଟା। ଦେଖନ୍ତୁ, ଏଇଟା ଗୋଟେ ଇୟରିଂ। ଏଇଟା ଜିନ୍ସ ସହିତ କେବଳ ପିନ୍ଧିପାରିବେ, ଚୁଡ଼ିଦାର ହଉ କି ସାଲୱାର ହଉ କି ଯାହା ବି ଜିନ୍ସ ସହିତ ପିନ୍ଧିପାରିବେ। ମାତ୍ର 80 ଟଙ୍କା। ଆପଣମାନେ ତ ଦେଖିଲେ ମୋ ଇୟରିଙ୍ଗସ୍। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଦେଖିଲେ। ତ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ କେମିତି ଲାଗୁଛି ଇୟରିଙ୍ଗସ୍। ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ପିନ୍ଧିକି ବି ଦେଖେଇବି ଦିନେ। ତ ଆଜି ମୋ ଟାଇମ୍ ନାହିଁ, ତ ସେତିକି ରଖୁଛି। Bye bye.